ବିଜେପି ପକ୍ଷରୁ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ। ନର୍ଲା ବ୍ଲକର ଭାନପୁର ଗ୍ରାମ ପଞ୍ଚାୟତ ସ୍ଥିତ ବାଲିପଡ଼ା ସାପ୍ତାହିକ ବଜାର ପ୍ରାଙ୍ଗଣରେ ବିଜେପି ପକ୍ଷରୁ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ନର୍ଲା ବ୍ଲକ ମଣ୍ଡଳ ବିଜେପି ସଭାପତି ଶ୍ରୀ ପଦ୍ମଲୋଚନ ଜାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେବା ସହ ମାଲିଙ୍ଗର ସନସାଇନ୍ ଘରୋଇ ସ୍କୁଲ ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ମନ୍ତ୍ରୀଙ୍କ ହାତ ଥିବା ଓ ବିଜେଡି ସରକାର ନାରୀଙ୍କୁ ସମ୍ମାନ ଦେଉଥିବା କହି ଅପରପକ୍ଷରେ ନାରୀ ପ୍ରତି ଅସମ୍ମାନ, ଅସୁରକ୍ଷିତ ରହିବା, ଏହି ଦୁର୍ନୀତି ଭ୍ରଷ୍ଟାଚାର ଶାସକ ଦଳ ବୋଲି ଲୋକଙ୍କୁ ଅବଗତ କରାଇବା ଅନେକ ଗୁଡ଼ିଏ ବିଜେପି ପକ୍ଷରୁ ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟ ହେବ ବୋଲି କର୍ମୀମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ରୀ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଦୀପ କୁମାର ନାୟକ, ରୀନା ଭୋଇ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ସୁରେଶ ଭୋଇ, ଶ୍ରୀ ବିଷ୍ଣୁବଳ ପଣ୍ଡା, ସରୋଜ ବୁଦ୍ଧିଆ, ଶ୍ରୀକାନ୍ତ ହୋତା ଆଦି ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।